ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, 2022 ସୁଦ୍ଧା ଭାରତବର୍ଷର ଶେଷ ଗରିବ ଲୋକଟିଏ ଯାହାର ଚାଳ ଘର ଅଛି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବା ପାଇଁ ଯେଉଁ ନିଷ୍ପତ୍ତି ଅଛି, ସେଇ ନିଷ୍ପତ୍ତି ଅନୁସାରେ ଓଡ଼ିଶାକୁ ଅନେକ ଅର୍ଥ ଯୋଗାଇ ଦିଆଯାଇଛି। ଏବଂ ଆଜି ଆପଣମାନେ ଦେଖୁଥିବେ, ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯୋଜନାକୁ କିଭଳି ଭାବରେ ଚଞ୍ଚକତା କରି ନିଜ ନାମରେ ବା ନିଜ ଚେଲା ଚାମୁଣ୍ଡାମାନଙ୍କୁ, ବିଜୁ ଜନତା ଦଳର ଚେଲା ଚାମୁଣ୍ଡାମାନଙ୍କୁ ଦେବା ପାଇଁ ଉଦ୍ୟମ କରୁଛନ୍ତି, ସେ ଆପଣମାନେ ଅନେକ ଥର ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ବା ପ୍ରେସ୍ କନଫରେନ୍ସରୁ ଜାଣିପାରୁଥିବେ। ଆଜି ଆମେ ଯେଉଁ କଥା ମାନ୍ୟବର ପୂର୍ବତନ ସାଂସଦ ବିଭୁ ଭାଇ ବିଭୁ ତରାଇ କହିଲେ, ଆଜି ଗୋଟାଏ ଗଲା 7 ତାରିଖର ଯେଉଁ ସର୍କୁଲାର ଆସିଛି, ସେ ସର୍କୁଲାରରେ ଆପଣମାନେ ଦେଖିଥିବେ, ପଞ୍ଚାୟତରାଜର ପ୍ରମୁଖ ଶାସନ ସଚିବ ଦେବରଞ୍ଜନ ସିଂ ଲେଖିଛନ୍ତି ଯେ ପଞ୍ଚାୟତ କାନ୍ଥ ଗୁଡ଼ିକରେ 10ରୁ 16 ତାରିଖ ଭିତରେ ଜିଓ ଟ୍ୟାଗିଂ କରାଯାଇ ବା ତର୍ଜମା କରାଯାଇ ବା ଏନକ୍ୱାରି ସରିଥିବା ଜିଓ ଟ୍ୟାଗିଂ କରାଯାଇଥିବା ହିତାଧିକାରୀଙ୍କର ନାମ ପଞ୍ଚାୟତ ଅଫିସର କାନ୍ଥରେ ମରାଯିବ। 10ରୁ 16 ତାରିଖ ପର୍ଯ୍ୟନ୍ତ ସମୟ ତାରିଖ ଦିଆଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାଜ୍ୟର 7000 ପଞ୍ଚାୟତରେ, ପାଖାପାଖି 7000 ପଞ୍ଚାୟତର କାନ୍ଥରେ କୌଣସି କାନ୍ଥରେ 10 ତାରିଖ ଦିନ ମରାଯାଇ ନାହିଁ। ତାକୁ ଆଲୋଚନା ପ୍ରତି ଆଲୋଚନା ପରେ ବାଧ୍ୟ ହୋଇ 13 ତାରିଖ ଦିନ କିଛି କିଛି ପଞ୍ଚାୟତରେ ତାକୁ ମରାଯାଇଛି ଏବଂ ମରାଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ଉଠେଇ ଦିଆଯାଇଛି, କେବଳ ଫଟୋ ଉଠେଇକି ରଖାଯାଇଛି ଯେ ଆମେ ମାରିଛୁ ବୋଲି। କୁହାଯାଇଥିଲା ଅଙ୍ଗନବାଡ଼ି କାନ୍ଥରେ ଏବଂ ସ୍ୱାସ୍ଥ୍ୟ କାନ୍ଥରେ ମଧ୍ୟ ମାରିବା ପାଇଁ, ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପଦକ୍ଷେପ ବୋଲି ଅନୁମାନ ଆମେ କରୁଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, 10ରୁ 16 ତାରିଖ ଭିତରେ କେବଳ 13 ତାରିଖ ଦିନ ମାରିବା ଆରମ୍ଭ କରିଛନ୍ତି। ମଝିରେ 2 ଦିନ କେବଳ କାର୍ଯ୍ୟ ଦିବସ ଅଛି, 14 ଏବଂ 15। ଆଜି ହେଉଛି ଶେଷ କାର୍ଯ୍ୟ ଦିବସ, ଆସନ୍ତାକାଲି ରବିବାର। ଏଭଳି ପରିସ୍ଥିତିରେ ତାଲିକା ତ ସମ୍ପୂର୍ଣ୍ଣ ଭାବରେ ମରାଯାଇ ନାହିଁ, କିଏ ଯୋଗ୍ୟ କିଏ ଅଯୋଗ୍ୟ ଜାଣିବେ କିଭଳି ଭାବରେ ଲୋକ? ଏବଂ ଆଶ୍ଚର୍ଯ୍ୟର କଥା, ଆଡ଼ିସନ୍ କରିବା ପାଇଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏ ତାଲିକାରୁ ବାଦ ପଡ଼ିଛନ୍ତି, ସେମାନଙ୍କ ଅଭିଯୋଗ ଗ୍ରହଣ କରିବା ପାଇଁ ପଞ୍ଚାୟତ ସମିତି ବା ବ୍ଲକରେ କମ୍ପ୍ଲେନ୍ ବକ୍ସର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେଉଁ କଥା କୁହାଗଲା, ସେ କମ୍ପ୍ଲେନ୍ ବକ୍ସରେ ଅଭିଯୋଗକାରୀ ଯେତେବେଳେ ତାର ଅଭିଯୋଗକୁ ପକାଇବାକୁ ଯାଉଛି, ନା ପ୍ରାପ୍ତି ସ୍ୱୀକାରର ବ୍ୟବସ୍ଥା ଅଛି, ନା ସେଭଳି କିଛି ନମ୍ବର ପକାଇ ତାଙ୍କୁ ତାଙ୍କର ନମ୍ବର ଦେବାର ବ୍ୟବସ୍ଥା କିଛି ଅଛି। ସେଭଳି ଅନୁମାନ ଯାହା କରାଯାଉଥିଲା ସେଭଳି କିଛି ବ୍ୟବସ୍ଥା ନାହିଁ। ଦୁଃଖ ପରିତାପର ବିଷୟ, ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ସେପ୍ଟେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କଲା ପରେ ପଞ୍ଚାୟତରାଜ ବିଭାଗ 7 7ଟି ସର୍କୁଲାର ବାହାର କଲାଣି। ସବୁ ସର୍କୁଲାରରେ ଆପଣ ଦେଖୁଥିବେ, କେତେବେଳେ ୟୁନିଭର୍ସାଲ ଜିଓ ଟ୍ୟାଗିଂ କଥା କହିଛନ୍ତି 19/7ରେ, ତ କେତେବେଳେ ସେମାନେ ଯେଉଁମାନେ ପୂର୍ବରୁ ଘର ପାଇଛନ୍ତି ତାଙ୍କୁ ଦିଆଯିବ ନାହିଁ ଏଭଳି କହିକିରି ପୁଣି ଗୋଟେ ସର୍କୁଲାର ବାହାର କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 31 ତାରିଖରେ ବାହାର କଲେ ଯେ ଯେଉଁମାନଙ୍କର ଏସ୍ଇସିସିରେ ଗୃହକର୍ତ୍ତା କେବଳ ସେଇମାନେ, ଯେଉଁମାନେ ଘର ପାଇନଥିବେ ସେଇମାନେ ପାଇବେ। ଏଇଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୋଟେ ସର୍କୁଲାର ବାହାର କଲେ 7 ତାରିଖ ଦିନ ଯେ 10ରୁ 17 ଭିତରେ ଏହା, 10ରୁ 16 ଭିତରେ ଏହା ପ୍ରକାଶ ପାଇବ। ଆପଣ ଦେଖିଥିବେ, ବିଧାନସଭାରେ ମାନ୍ୟବର ବିରୋଧୀ ଦଳ ନେତା, ଆମ ଦଳର ପ୍ରମୁଖ ନେତୃତ୍ୱ ବାରମ୍ବାର ସେ କଥାକୁ ଉଠେଇଲେ, ବାହାରେ ଆନ୍ଦୋଳନ ଆମ କାର୍ଯ୍ୟକର୍ତ୍ତାମାନେ କଲେ ଏବଂ 27 ନଭେମ୍ବରରେ ଯେଉଁ ବିଧାନସଭାରେ ଯେଉଁ ଆଡଜର୍ନମେଣ୍ଟ ମୋସନ ଆସିଲା, ତାର ଉତ୍ତରରେ ମନ୍ତ୍ରୀ ଦେଲେ 31 ତାରିଖ ସୁଦ୍ଧା ଆମେ ତାଲିକା ଦେବୁ। ରାଜ୍ୟ ସରକାର ସ୍ୱଚ୍ଛତା ଅବଲମ୍ବନ କରି ତାଲିକା ପ୍ରକାଶ କରିବା ମୁଡ୍ରେ ନାହାନ୍ତି। ସେ ଅନଡ୍ୟୁ ବା ଇନ୍ଏଲିଜିବୁଲ୍ ବେନିଫିସିଆରୀ, ଅଯୋଗ୍ୟ ହିତାଧିକାରୀଙ୍କର ଯେଉଁ ତାଲିକା କରିଛନ୍ତି, ଭିତରେ ଭିତରେ ବିଜୁ ଜନତା ଦଳର କର୍ମୀମାନଙ୍କୁ, ଯେଉଁମାନେ କୋଠା ଅଛି, ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନଙ୍କର ଆଗରୁ ଘର ପାଇଛନ୍ତି, ସେଇମାନଙ୍କୁ ଯେଉଁମାନଙ୍କୁ ତାଲିକାଭୁକ୍ତ କରିଛନ୍ତି, ସେ କାଟିକିରି ଯୋଗ୍ୟ ହିତାଧିକାରୀକୁ ଦେବା ଅବସ୍ଥାରେ ନାହାନ୍ତି। ସେଇଥିଲାଗି ସେ ସୁରକ୍ଷା ଦେବା ପାଇଁ ବାଟ ଖୋଜୁଛନ୍ତି ବା ବାହାନା ଖୋଜୁଛନ୍ତି ନୂଆ ସର୍କୁଲାର କରି 10ରୁ 16ର ଗୋଟେ ତାଲିକା ବାହାର କରାହେବ, ତାକୁ ତର୍ଜମା କରାଯିବ, ପୁଣି 25 ତାରିଖ ଅନଲାଇନରେ ବାହାର କରାଯିବ, ପୁଣି ଏପ୍ରିଲ ମାସରେ ତାକୁ ତର୍ଜମା କରାଯିବ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ ଚାହୁଁନାହାନ୍ତି ଏବଂ ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଏ ସର୍କୁଲାରରେ କେବଳ ଗ୍ରିଭାନ୍ସ ରଖିବା ପାଇଁ ତାଲିକା ମାରିବା ଏବଂ ଗ୍ରିଭାନ୍ସ ରଖିବା ପାଇଁ 10ରୁ 16 ତାରିଖ ରଖାଯାଇଛି, କିନ୍ତୁ ପଞ୍ଚାୟତ ଗୁଡ଼ିକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପଞ୍ଚାୟତରେ ଯେଉଁ କାନ୍ଥରେ ଯେଉଁ ତାଲିକା ମରାଯାଉଛି, ସେଥିରେ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ଲେଖାଯାଉଛି ଯେ ଯାହାଙ୍କର କୋଠାଘର ଅଛି ତା ବିରୁଦ୍ଧରେ ଯଦି ଜଣାଯାଉଛି ବି କୋଠାଘର ଅଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ବୋଲି ଜଣା ବି ପଡ଼ୁଛନ୍ତି ତାଙ୍କୁ ଅଭିଯୋଗ ଦେଲେ ଅନ୍ୟ କେହି ଅଭିଯୋଗ ଦେଇପାରିବେ ନାହିଁ। କେବଳ ସେଇ ନିଜେ ଅଯୋଗ୍ୟ ହିତାଧିକାରୀ ଯାଇକି ବ୍ଲକରେ ନିଜର ଆବେଦନ କରିବ ଯେ ମୁଁ ଅଯୋଗ୍ୟ ହିତାଧିକାରୀ, ମୋତେ ବାଦ ଦିଆଯାଉ, ଯାହାକି ଅବାସ୍ତବ ଏବଂ ଅବାନ୍ତର ଲାଗୁଛି। ତେଣୁ ଏ ସମସ୍ତ ଜିନିଷକୁ, ଏ ସମସ୍ତ ତଥ୍ୟକୁ ଆମେ ଆଜି ପଞ୍ଚାୟତରାଜ ସଚିବଙ୍କ ଦୃଷ୍ଟି ଆକର୍ଷଣ ତାଙ୍କ କାର୍ଯ୍ୟାଳୟରେ ପତ୍ର ମାଧ୍ୟମରେ କରିଛୁ ଏବଂ ଆଶା ରଖୁଛୁ ଆସନ୍ତାକାଲି ଯେଉଁ 16 ତାରିଖ ଅଛି, ରବିବାର ଅଛି, ଏଇ ଯେଉଁ ସମୟସୀମା ମାତ୍ର 6 ଦିନ ଦେଇଛନ୍ତି, ଏ ସମୟସୀମାକୁ ଏକ ମାସ ବୃଦ୍ଧି କରନ୍ତୁ ଏବଂ ଯେଉଁ ଅଭିଯୋଗ ଗ୍ରହଣ କରିବାର ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଅଭିଯୋଗକୁ ଦିଅନ୍ତୁ, ପ୍ରାପ୍ତି ସ୍ୱୀକାର ମଧ୍ୟ ପାଆନ୍ତୁ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ବିଷୟରେ ସୂଚନା ଉପଯୁକ୍ତ ଫୋରମ୍ ମାଧ୍ୟମରେ ବା ଯେ କେହି ସେ ତାଙ୍କ ଅଯୋଗ୍ୟତାକୁ ଯଦି ଦର୍ଶାଯାଉଛି ତାହେଲେ ତାକୁ ସେ ଅଯୋଗ୍ୟତାର କାରଣକୁ ଆଧାରକୁ ନେଇକରି ତାଙ୍କୁ ବାଦ ଦିଆଯାଉ। ଏଇ ଏବଂ ସମୟ ଅବଧି ପୂର୍ବରୁ ରାଜ୍ୟବାସୀଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, 2022 ପୂର୍ବରୁ ସବୁ ଚାଳଘର ଥିବା ଗୃହକର୍ତ୍ତାଙ୍କୁ ଘର ଯୋଗାଇବାର ଯେଉଁ ବ୍ୟବସ୍ଥା ବା ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି।
ସମୟ ଅବଧି
ନମସ୍କାର।